ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଦମ୍ ବିରୀୟାନି। ବର୍ତ୍ତମାନ ଆମେ ଚିକେନକୁ ଟିକେ ମ୍ୟାରିନେଟ୍ କରିନେବା।
ହଳଦୀ, ସୋରିଷ ତେଲ,
ତାପରେ ଟିକେ ଲେମ୍ବୁ, ଲୁଣ ଟିକେ, ବାସ୍। ଚିକେନ୍ ମସଲା, ଲଙ୍କାଗୁଣ୍ଡ ଆପଣ ୟୁଜ୍ କରନ୍ତୁ ତୀଖାଲାଲ।
ଭଲ ନାଲିଆ ଦେଖାଯିବ। ଦହି,
ଶେଷରେ ଦହି, ବସା ଦହି, ଲେମ୍ବୁ ଟିକେ ଚୁପୁଡ଼ି ଦେବ। ଆକୁ ଭଲ ଭାବେ ହାତରେ ଗୋଳେଇ ନେବା। କିଛି ସମୟ ପାଇଁ ୟାକୁ ଆମେ
ଛାଡ଼ିଦେବା ମ୍ୟାରିନେଟ୍।
ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ଆମେ ୟାକୁ ରଖିଦେବା।
ବିରିୟାନୀ ମସଲା
ବର୍ତ୍ତମାନ ଆମେ ବିରୀୟାନି ରାଇସ୍ ପାଇଁ ପ୍ରସ୍ତୁତ ଆରମ୍ଭ କରୁଛୁ। ଦେଖନ୍ତୁ, ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ତାକୁ ଏଇ ପ୍ରୋସେସ୍ କରି ଛାଡ଼ିଦେବା ପାଣିଟା ଫୁଟିଲା ପର୍ଯ୍ୟନ୍ତ। ବର୍ତ୍ତମାନ ତାକୁ ଛାଡ଼ିଦେବା, ପାଣି ଫୁଟୁ। ପାଣି ଫୁଟି ଆସିଲା ପରେ ତା ଦେହରେ ଟିକେ ରିଫାଇନ୍ ତେଲ ଆଡ଼୍ କରିଦେବେ। ଯଦି ଘିଅ ଥିବ ଆହୁରି ବେଟର୍, ଘିଅ ନାହିଁ ତ ରିଫାଇନ୍ ତେଲ ଟିକେ ଆଡ଼୍ କରିଦେଲି। ପାଣି ଫୁଟି ଆସିଲା, ଚାଉଳ ପକାଇଦେବା। ଚାଉଳ ବର୍ତ୍ତମାନ ପଡ଼ିଗଲା, ବର୍ତ୍ତମାନ ତାକୁ ଛାଡ଼ିଦେବା, ସେ ଫୁଟୁ। ଏବେ ଆମେ ଏପଟେ ଚିକେନ୍ ପାଇଁ ପ୍ରିପେୟାର କରିବା। ପ୍ରିପେୟାର କରିବା। ବସେଇଦେଲେ ତେଲ ଆମେ ଆଡ଼୍ କରିଦେଲେ, ଭୟ ଲାଗୁଛି ଷ୍ଟିଲ୍ଟା ଫୁଟିବ ବୋଲି। ତାପରେ ଯେଉଁ ସବୁ ଗୋଟା ମସଲା ଅଛି କହୁନୁ।
ବର୍ତ୍ତମାନ ଆମେ ଗୋଟା ମସଲାକୁ ପକାଇ ନେବା। ଲୁହା କରିକା। ଏଥରକ ଆମେ ପିଆଜ ପକାଇଦେବା।
ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଆଜ ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ ହଳଦୀ ଆଡ଼୍ କଲେ।
ଉପରେ କଣ?
ଲଙ୍କା ଗୁଣ୍ଡା, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ, ବର୍ତ୍ତମାନ ଆମେ ୟାକୁ କିଛି ସମୟ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି।
ଦେଖନ୍ତୁ, ମସଲା ଟିକେ କଷି ଆସିଲା ପରେ ସେଥିରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇଲେ କ'ଣ ମସଲା ଟିକେ ଅଧିକ ହେବ। ଏଇଟା କଷିବା ପାଇଁ ଛାଡ଼ିଦେବା। କଷି ହେଲା ପରେ
ବର୍ତ୍ତମାନ ମସଲା କଷି ହେଇଗଲାଣି। ଆମେ ସେଥିରେ ଆମେ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍ କିଛି ସମୟ ପର୍ଯ୍ୟନ୍ତ ଆମେ ୟାକୁ ଭଲସେ କଷି ନେବା। ବର୍ତ୍ତମାନ ଆମର ଚିକେନ୍ କଷି ହେଇଗଲାଣି। ଏବେ ଆମେ ଏଥିରେ ଆମ ରାଇସ୍କି ଆଡ଼୍ କରିବା। ହଁ, ଛିଞ୍ଚି ଛିଞ୍ଚି।
ଗ୍ରେଭି, ଯେଉଁ ଗ୍ରେଭି ମସଲା କରିଥିଲେ, ଉପରେ ପକାଇଦେବା। ଗାର୍ନିସିଂ ପାଇଁ ସଫ୍ଟ ଫର୍ମୁଲା ଲାଗିବନି ତ, ଲାଗିବନି। ଦମ୍ ଦେଇଦେବା, ବାସ୍।
ବର୍ତ୍ତମାନ ଶେଷ ହେଲା, ପ୍ରସ୍ତୁତ, ଏବେ ଖାଇବା।
ଚିକେନ ବିରୀୟାନି।
ଚିକେନ ବିରୀୟାନି। ରହିଲି, ଗୁଡ଼୍ ନାଇଟ୍।